କୋଉଠି ଓଡ଼ିଶାରେ ଲୁଚିଛି ନା ରାଜ୍ୟ ବାହାରକୁ ପଳାଇଛି ଗ୍ୟାଙ୍ଗଷ୍ଟର ହାଇଦରକୁ ନେଇ ଏବେ ବି ବଢ଼ିଛି ପୋଲିସର ଟେନସନ୍। ହାଇଦରକୁ ଧରିବାକୁ ଚାଲିଛି ବ୍ୟାପକ ତନାଘନା। ବିଭିନ୍ନ ସ୍ଥାନରେ ଚଢ଼ାଉ ଚେକିଂ ପରେ ବି ହାଇଦରର ମିଳୁନି ପତ୍ତା। ଓଡ଼ିଶା ପୋଲିସର ଅପରେସନ ହାଇଦର ପରେ ତାର ସହଯୋଗୀ ଛାନିଆ ହୋଇପଡ଼ିଛନ୍ତି। ପୋଲିସର ଶରଣ ପଶିବା ଆରମ୍ଭ କରିଛନ୍ତି ଗ୍ୟାଙ୍ଗଷ୍ଟର ସହଯୋଗୀ। ଗତକାଲି ଚାଉଳିଆଗଞ୍ଜ ଥାନାରେ ଆତ୍ମସମର୍ପଣ କରିଥିବା କୁଖ୍ୟାତ ଅପରାଧୀ ତଥା ହାଇଦରର ସହଯୋଗୀ ୟାକୁବ ଖାନକୁ ଗିରଫ କରିଛି ପୋଲିସ। ୟାକୁବ ନିୟମିତ ଭାବେ ଏସ୍ସିବି ଯାଇ ହାଇଦରକୁ ଭେଟିବା ସହିତ ତାକୁ ବିରିୟାନୀ ମଧ୍ୟ ଖାଇବାକୁ ଦେଉଥିଲା। ହେଲେ ହାଇଦରର ଫେରାର ଘଟଣାରେ ତାର ସମ୍ପୃକ୍ତି ନାହିଁ ବୋଲି ୟାକୁବ କହୁଥିବା ବେଳେ ପୋଲିସ କିନ୍ତୁ ମୁହଁ ଖୋଲି ନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି। ନଭେଶ, ଦେଖନ୍ତୁ, ଗୋଟିଏ ପଟେ ହାଇଦରକୁ ଭେଟିବା ପାଇଁ ଯାଉଥିଲା, ବିରିୟାନୀ ଦେଉଥିଲା ୟାକୁବ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କହୁଛି ଯେ ଫେରାର ପଛରେ ମୋର କୌଣସି ଭୂମିକା ନାହିଁ। ଅନ୍ୟପଟେ କାଲି ଆତ୍ମସମର୍ପଣ ଆଉ ଆଜି ପୋଲିସ ଗିରଫ କରିଥିବା ଖବର ଆସୁଛି। ପୋଲିସ କ'ଣ ଅନୁଭବ କଲା? ୟାକୁବ ଠାରୁ ନିହାତି ଭାବରେ କିଛି ଅଧିକ ସୁରାଗ ପାଇବା ଲକ୍ଷ୍ୟରେ ପୋଲିସର କାର୍ଯ୍ୟାନୁଷ୍ଠାନ କି?
ଦେଖନ୍ତୁ, ଏବେ ଆମେ ଚାଉଳିଆଗଞ୍ଜ ଥାନାରେ ଅଛୁ ଏବଂ ଚାଉଳିଆଗଞ୍ଜ ଥାନାର ହାଜତରେ ଏବେ ରଖାଯାଇଛି ସଲ୍ଲୁ ଓରଫ ୟାକୁବକୁ ଏବଂ ଆଉ ଅଳ୍ପ ସମୟ ପରେ ତାକୁ କୋର୍ଟ ଚାଲାଣ କରାଯିବ। ବିଶେଷ କରି ମଙ୍ଗଳାବାଗ ଥାନାରେ ଯେଉଁ ମାମଲା ରୁଜୁ ହୋଇଛି, ସେଇ ମାମଲା ଆଧାରରେ ତାକୁ କୋର୍ଟ ଚାଲାଣ କରାଯାଉଛି ଏବଂ କ୍ରିମିନାଲ କନ୍ସପିରେନ୍ସି ଅର୍ଥାତ୍ 120B ରହିଛି, ଏ ସେକ୍ସନ ରହିଛି। ଏ ସହିତ ତା ବିରୁଦ୍ଧରେ ଅପରାଧିକ ଷଡ଼ଯନ୍ତ୍ର ରଚନା କରିବା ସହ ହାଇଦରକୁ ଫେରାର କରିବାରେ ହାତ ଥିବା ମଧ୍ୟ ପୋଲିସ ଦର୍ଶାଇଛି। ତେଣୁ ଅଳ୍ପ ସମୟ ପରେ ତାକୁ ଫରୱାର୍ଡ଼ କରାଯିବ, କୋର୍ଟ ଚାଲାଣ କରାଯିବ। ଆପଣ ଯେମିତି ପଚାରୁଥିଲେ, ସମ୍ପୃକ୍ତି ନିହାତି ଏବେ କାହିଁକି ଆତ୍ମସମର୍ପଣ କଲା, ଏଇଠୁ ଅନୁମାନ କରାଯାଉଥିଲା ଯେ ବାସ୍ତବିକ ତା ବିରୁଦ୍ଧରେ ଯଦି ସେମିତି କିଛି, ସେ ଯଦି ନିଜେ କିଛି ଭୁଲ କରିନାହିଁ, ତେବେ ଆତ୍ମସମର୍ପଣ କାହିଁକି କରୁଛି? କିନ୍ତୁ ଯାହା ପୋଲିସ ସୂତ୍ରରୁ ଜଣାପଡ଼ୁଛି ଯେ ପୋଲିସ ତାକୁ ରାତି ଦିନ ଏକ କରିକି ଖୋଜୁଥିଲା ଏବଂ ପାଖାପାଖି 2 ଦିନ ଧରି ତାକୁ ଲଗାତାର ଖୋଜିବା ପରେ ଶେଷରେ ସେ ବାଧ୍ୟ ହୋଇକି ଆତ୍ମସମର୍ପଣ କରିଛି ଏବଂ ତାଠାରୁ ଠୋସ୍ କିଛି ସେମିତି ତଥ୍ୟ ମଧ୍ୟ ପୋଲିସ ହାସଲ କରିଛି। ଅବଶ୍ୟ ୟାକୁବ ଯେତେବେଳେ ଥାନାରେ କାଲି ସରେଣ୍ଡର ହେଉଥିଲା, ଆଉ ଆମର ଏଇଠି ଆମେ ସମସ୍ତେ ଏଇଠି ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲୁ। ସେହି ସମୟରେ ଆମେ ତ ପଚାରିଥିଲୁ ଏବଂ ସେ ସ୍ପଷ୍ଟ କରିଥିଲା ଯେ ସେ ନିୟମିତ ଭେଟୁଥିଲା, କିନ୍ତୁ ହାଇଦର ଫେରାର ହେବା ଘଟଣା ତାର କୌଣସି ସମ୍ପୃକ୍ତି ନାହିଁ। କେବଳ ଏଇଟା ଗୋଟେ ବାହାନା ଥିଲା। ଗୋଟେ ବହୁତ ବଡ଼ କନ୍ସପିରେନ୍ସି ହୋଇଛି ହାଇଦରକୁ ଫେରାର କରିବା ଘଟଣାରେ ଏବଂ ଏଥିରେ ତାର ପରିବାର ଲୋକଙ୍କର ସିଧାସଳଖ ହାତ ରହିଛି। ତାଙ୍କ ପରିବାର ଲୋକଙ୍କୁ ଆସିଷ୍ଟାନ୍ସ ଏଇମାନେ ହିଁ ଦେଉଥିଲେ, ସହଯୋଗ ଏଇମାନେ ହିଁ ଦେଉଥିଲେ। ୟାକୁବ ପରେ ଏବେ ଅନ୍ୟାନ୍ୟ ଯେଉଁ ଅଭିଯୁକ୍ତମାନେ ଅଛନ୍ତି, ଯେଉଁମାନେ କି ଫେରାର ଅଛନ୍ତି ଏବଂ ଯେଉଁମାନଙ୍କ ସଂଖ୍ୟା ପାଖାପାଖି 6 ବୋଲି କୁହାଯାଉଛି, ପରିବାର ଲୋକଙ୍କ ବାଦ, ଯେଉଁ ପରିବାର ଲୋକ ତାକୁ ନେଇଛନ୍ତି ହାଇଦରକୁ, ତା ବାଦ ଏ 6 ଜଣ ଅଛନ୍ତି ଏବଂ 6 ଜଣଙ୍କ ଭିତରୁ ପ୍ରଥମ ପର୍ଯ୍ୟାୟରେ ୟାକୁବ ସରେଣ୍ଡର କରିଥିଲା ଏବଂ ତାକୁ ଗିରଫ ପୋଲିସ ଦର୍ଶାଇଛି। ବାକି ଯେଉଁ 5 ଜଣ ଅଛନ୍ତି, ସେ ମଧ୍ୟ ୟାକୁବର ପଦାଙ୍କ ଅନୁସରଣ କରିବାକୁ ଯାଉଛନ୍ତି ବା ଏଇ ଧାରାରେ ଚାଲିବାକୁ ଯାଉଛନ୍ତି। କାରଣ ଯଦି ସେମାନେ ଆତ୍ମସମର୍ପଣ ନ କରୁଛନ୍ତି, ତେବେ ସେମାନଙ୍କ ମନରେ ଭୟ ରହିଛି ପୋଲିସ ଏନକାଉଣ୍ଟରର। କାରଣ ପୋଲିସ ବର୍ତ୍ତମାନ ହାଇଦରକୁ ଧରିବା ଲାଗି ଯେକୌଣସି ପଦ୍ଧତି ଆପଣାଇବା ପାଇଁ ପୋଲିସ ବଦ୍ଧପରିକର ଅଛି ଏବଂ ଆବଶ୍ୟକ ଯଦି ପଡ଼େ ଏନକାଉଣ୍ଟରର, ସେ ପନ୍ଥା ମଧ୍ୟ ପୋଲିସ ଅବଲମ୍ବନ କରିବ।
ନଭେଶ, ଏଇ ଲିଷ୍ଟରେ ପୋଲିସ ରାଡାରରେ ବର୍ତ୍ତମାନ କେଉଁମାନଙ୍କର ଲିଷ୍ଟ ଆଗରେ ରହିଛି?
ଦେଖନ୍ତୁ, ନିର୍ଦ୍ଦିଷ୍ଟ ଭାବେ ପୋଲିସ ପକ୍ଷରୁ କିଛି ନାଁ କୁହାଯାଉନଥିଲେ ମଧ୍ୟ ଯାହା ଆମ ସୂଚନା ରହିଛି, ଆମ ସୋର୍ସେସ୍ ଯାହା କହୁଛନ୍ତି, ପାଖାପାଖି ଆଉ 5 ଜଣଙ୍କ ନାଁ ରହିଛି ଏବଂ ସମସ୍ତେ କଟକ ଏବଂ ଏହାର ଆଖପାଖ ଅଞ୍ଚଳ ବାସିନ୍ଦା ଏବଂ ସମସ୍ତେ ଗୋଟେ ଗୋଟେ ଭେଟରାନ କ୍ରିମିନାଲ ବା ଏକାଧିକ ମାମଲା ସେମାନଙ୍କ ନାଁ ରହିଛି। ବିଶେଷ କରି ଏମାନେ ଟିଟୋ ଗ୍ୟାଙ୍ଗରେ କାମ କରନ୍ତି, କିନ୍ତୁ ଟିଟୋ ଯେହେତୁ ଜେଲ୍ ହାଜତକୁ ଯିବା ପରେ ତାର ପତିଆରା କମିଥିଲା ଏବଂ ଯେହେତୁ ସେହି ସମୟରେ ବା ଏଇ ପିରିୟଡ଼ ଭିତରେ ହାଇଦର ଲଗାତାର ଭାବେ ଏସ୍ସିବି ଆସୁଥିଲା ଏବଂ ତା ସାଙ୍ଗରେ ସିଧାସଳଖ କଣ୍ଟ୍ରାକ୍ଟରେ ଏମାନେ ଆସୁଥିଲେ। ହାଇଦର ଏସ୍ସିବି ଭିତରେ ରହି ବାଲିଘାଟ ନିଲାମ କାହାକୁ ଦିଆଯିବ, କେଉଁ ଟେଣ୍ଡର କିଏ ନେବ, ତାହା ଡିସାଇଡ୍ କରୁଥିଲା ଏବଂ ଏଇ କାମ ଆଶାରେ ହିଁ ଏମାନେ ତାଙ୍କ ପାଖକୁ ଆସୁଥିଲେ, ଏକଥା କହିଛନ୍ତି। ତେଣୁ ନିହାତି ଭାବେ ଫେରାର ହେବା ପୂର୍ବରୁ କିଛି ତ ସୂଚନା ଏମାନଙ୍କ ପାଖରେ ଥିବ, ନହେଲେ ଏତେ ବଡ଼
ନିହାତି ଭାବରେ ନଭେଶ, ଆପଣ ଯେମିତି କହୁଛନ୍ତି ପୋଲିସ ରାଡାରରେ ଅନେକ ରହିଛନ୍ତି ଏବଂ ସେମାନଙ୍କର ମଧ୍ୟ ଖୋଜିବା ଆରମ୍ଭ କରିଛି ପୋଲିସ। ଯେଭଳି ଭାବରେ ଗତକାଲି ୟାକୁବ ଆତ୍ମସମର୍ପଣ କରିଥିଲା ଏବଂ ଆଜି ତାକୁ ଗିରଫ କରିଛି ପୋଲିସ, ତା ନାଁରେ ଅନେକ ଅପରାଧିକ ମାମଲା ରୁଜୁ ହୋଇଛି ଏବଂ ଆଗକୁ ଜଣାପଡ଼ିବ ଯେ ପ୍ରକୃତରେ ହାଇଦରକୁ ଖୋଜିବାରେ ପୋଲିସର ଅଭିଯାନ କେତେ ବାଟ ଯାଉଛି। ଧନ୍ୟବାଦ ନଭେଶ ଅଧିକ ସୂଚନା ପାଇଁ। ବାଲେଶ୍ୱରରେ 5ଟି ସଚିବ ଆଇଏଏସ୍ ଭି କେ ପାଣ୍ଡିଆନ ଏବଂ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। 5ଟି ସଚିବଙ୍କ ସହିତ ପୂର୍ତ୍ତ ସଚିବ କ୍ରିଷନ କୁମାର ମଧ୍ୟ ବାଲେଶ୍ୱର ଆସିଛନ୍ତି। ଜିଲ୍ଲା ଗସ୍ତରେ ଆସି ବାଲେଶ୍ୱର ବସଷ୍ଟାଣ୍ଡ ବୁଲି ଦେଖିଛନ୍ତି। ତା ସହିତ ତାମୁଳିଆ ଏବଂ କୁରୁଡ଼ାରେ ଓଭରବ୍ରିଜ୍ର ସ୍ଥିତି ସମୀକ୍ଷା କରିଛନ୍ତି 5ଟି ସଚିବ ଆଇଏଏସ୍ ଭି କେ ପାଣ୍ଡିଆନ।
ସେହିପରି ଫକୀରମୋହନ ମେଡିକାଲ କଲେଜକୁ ଯାଇ ସ୍ଥିତି ସମୀକ୍ଷା କରିବେ। ଏଥିସହିତ 14 କୋଟି ଟଙ୍କାରେ ନିର୍ମିତ ହେବାକୁ ଥିବା ପାର୍କ କାମର ମଧ୍ୟ ସମୀକ୍ଷା କରିବେ। ସଂକ୍ରମଣ ରୋକିବାକୁ କଳାହାଣ୍ଡି ପ୍ରଶାସନର ପଦକ୍ଷେପ। ସୀମାରେ ଆଲର୍ଟ ପୋଲିସ ପ୍ରଶାସନ। କଳାହାଣ୍ଡିରେ କରୋନା ସଂକ୍ରମଣ ବୃଦ୍ଧି ପଛରେ ଛତିଶଗଡ଼ ଲିଙ୍କ ଥିବା କୁହାଯାଉଛି। ଏଥିପାଇଁ ଛତିଶଗଡ଼ ସୀମା ଉପରେ ରହିଛି ପ୍ରଶାସନର ପୁରା ନଜର। କଳାହାଣ୍ଡି ସୀମା ସନ୍ଧି କୁଲେହାରୀରେ ଥିବା ଓଡ଼ିଶା ଛତିଶଗଡ଼ ସୀମାରେ 24 ଘଣ୍ଟିଆ ଚେକିଂକୁ କଡ଼ାକଡ଼ି କରାଯାଇଛି। ଯେଉଁମାନଙ୍କର RTPCR test report negative ରହିଛି, ସେମାନଙ୍କୁ କେବଳ ପ୍ରବେଶ ଅନୁମତି ଦିଆଯାଉଛି। ଏଥିସହିତ କୋଭିଡ ଟିକାର 2 ଡୋଜ୍ ନେଇଥିବା ଜରୁରୀ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି।
କଳାହାଣ୍ଡି ଜିଲ୍ଲାରେ ଦିନକୁ ଦିନ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ଏଥିପାଇଁ ଆଉ ଯଦି କହିବା କି ଛତିଶଗଡ଼ ଲିଙ୍କକୁ ଯେହେତୁ ସନ୍ଦେହ କରାଯାଇଛି, ସେଥିପାଇଁ ଓଡ଼ିଶା ଛତିଶଗଡ଼ ସୀମା ଯେଉଁ ସନ୍ଧି କୁଲାରୀ ରହିଛି, ସେଠି ଚେକିଂକୁ କଡ଼ାକଡ଼ି କରାଯାଇଛି। ତେବେ ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଛତିଶଗଡ଼ ସୀମାର ଦୃଶ୍ୟ। ଆଉ ଧର୍ମଗଡ଼ SDPO ଯେଉଁ ରହୁଛନ୍ତି, ତାଙ୍କର ନେତୃତ୍ୱରେ ଏଇ ଟିମ୍ ଟୋଟାଲ ଲିଡ୍ କରୁଛି। ଆଉ କୌଣସି ଲୋକକୁ ମଧ୍ୟ ଏଠି ଛଡ଼ାଯାଉନାହିଁ। ଯେହେତୁ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ଯଦି ଆମେ କହିବା କି ଗତ 2 ଦିନ ଭିତରେ 300 କେସ୍, ଗୋଟିଏ ଦିନରେ 300 କେସ୍ ସେଠି ଦେଖିବାକୁ ମିଳିଛି। ଆଉ ଯଦି କହିବା କି 20ରୁ ଉର୍ଦ୍ଧ୍ୱ କରୋନା ଜନିତ ସଂକ୍ରମଣରେ ମୃତ୍ୟୁ ହୋଇଛି। ତେବେ ସିଧାସଳଖ କଥା ହେବା, ଆମ ସାଙ୍ଗରେ ଧର୍ମଗଡ଼ SDPO ରହିଛନ୍ତି। ସାର୍, ସ୍ୱାଗତ କରିବି ନ୍ୟୁଜ୍ 18କୁ। ସାର୍, କ'ଣ ପ୍ରତିକ୍ରିୟା ରଖିବେ, କେମିତି କ'ଣ ଚେକିଂ ଚାଲିଛି?
ପଡ଼ୋଶୀ ଗରିଆବନ୍ଦ ଜିଲ୍ଲାରେ ଗତକାଲି ଗୋଟେ ଦିନରେ ଏକା 300 କେସ୍ ଡିଟେକ୍ଟ ହେଇଛି। ସେଥିଲାଗି ଓଡ଼ିଶା ତରଫରୁ, ଓଡ଼ିଶା ପ୍ରଶାସନ ତରଫରୁ ଆମେମାନେ ସବୁ ସଜାଗ ଅଛୁ। ଅର୍ଡ଼ର ହିସାବରେ ବର୍ତ୍ତମାନ ଯିଏ କରୋନା ନେଗେଟିଭ୍ ରିପୋର୍ଟ ଦେଖେଇବ, ତାପରେ ଯାଇ ତାକୁ ଓଡ଼ିଶା ଭିତରକୁ ଏଣ୍ଟ୍ରି କରିବାକୁ ଦିଆଯିବ। ସେଥିଲାଗି ବର୍ଡ଼ରରେ ଚେକ୍ ଚାଲିଛି। ବର୍ତ୍ତମାନ ସବୁ ଗାଡ଼ି ସମସ୍ତଙ୍କୁ ଚେକ୍ ଚାଲିଛି।
ତ ନିଶ୍ଚିତ ଭାବରେ ଶୁଣୁଥିଲେ କେମିତି କଡ଼ାକଡ଼ି କରାଯାଇଛି ନିୟମକୁ। ତେବେ ଧର୍ମଗଡ଼ ଥାନା ଅଧିକାରୀ ମଧ୍ୟ ରହିଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ ଆଜ୍ଞା, କେଉଁ ଜିନିଷ ଗୁରୁତ୍ୱ ଦେଉଛନ୍ତି?
ବର୍ତ୍ତମାନ ଆମର ସନ୍ଧିକଲିଆରେ ଓଡ଼ିଶା ଛତିଶଗଡ଼ ବର୍ଡ଼ର ପୁରା ସିଲ୍ କରାଯାଇଛି। ଯେଉଁ ଛତିଶଗଡ଼ରେ ତ ପ୍ରାଦୁର୍ଭାବ କରୋନାର ଜ୍ୟାଦା ଅଛି, ତେଣୁ ସେପଟୁ ଯେଉଁମାନେ ଯିବାକୁ ଜରୁରୀକାଳୀନ ପରିସ୍ଥିତିରେ ଆସନ୍ତି, ଯେଉଁମାନେ ନେଗେଟିଭ୍ ଦେଖାନ୍ତି, ମାନେ କୋଭିଡ଼ ଟେଷ୍ଟର ନେଗେଟିଭ୍ ରିପୋର୍ଟ ଦେଖାନ୍ତି, ସେମାନଙ୍କୁ ଛାଡ଼ୁଛୁ। ଆଉ ତା ବ୍ୟତୀତ ଟୋଟାଲି ଆମେ ଓଡ଼ିଶାକୁ କୌଣସି ଛତିଶଗଡ଼ର ଲୋକଙ୍କୁ କି ଯାନବାହନ ଟୋଟାଲି ଛାଡ଼ିବାକୁ ଦେଉନୁ, ସେମାନଙ୍କୁ ରିଟର୍ଣ୍ଣ କରିଦେଉଛୁ ଆମର ଏଇ କରୋନା ସକାଶେ।
ତ ଶୁଣୁଥିଲେ ସିଧାସଳଖ ପ୍ରତିକ୍ରିୟା। ଆମେ କଥା ହେଉଥିଲୁ କି କୌଣସି ପ୍ରକାର ମାନେ ବ୍ୟବସ୍ଥାରେ କମି କରାଯାଏ ନାହିଁ, ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଯେହେତୁ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ସହିତ ଏଇ ଲିଙ୍କ ଅଛି ବୋଲିକିରି ସନ୍ଦେହ କରିଛି କଳାହାଣ୍ଡି ଜିଲ୍ଲା ପ୍ରଶାସନ, ସେଥିପାଇଁ ନିଶ୍ଚିତ ଭାବରେ ଯଦି ଆମେ କହିବା କି ଏ ଚେକିଂକୁ କଡ଼ାକଡ଼ି କରାଯାଇଛି। ତ ଏଇ ଯେଉଁ ଚେକିଂ କରାଯାଉଛି, ଏହାଦ୍ୱାରା ନିଶ୍ଚିତ ଭାବରେ ଜିଲ୍ଲାରେ ସଂକ୍ରମଣ ରୋକିବାର ଆଶଙ୍କା କରାଯାଇଛି। କଳାହାଣ୍ଡି ଜିଲ୍ଲା ଛତିଶଗଡ଼ ସୀମାରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ପୋଖରୀରେ ବୁଡ଼ି ଇଞ୍ଜିନିୟରିଂ ଛାତ୍ରଙ୍କ ମୃତ୍ୟୁ। ମୃତ ଛାତ୍ର ହେଲେ କେନ୍ଦୁଝର ଯମୁନାଳିଆରେ ଥିବା ସରକାରୀ ଡିଗ୍ରୀ ଇଞ୍ଜିନିୟରିଂ କଲେଜର ଶାଶ୍ୱତ କୁମାର ମହାପାତ୍ର। କଲେଜ ନିକଟସ୍ଥ ପୋଖରୀରେ ଗାଧୋଉଥିବା ବେଳେ ବୁଡ଼ିଯାଇ ଶାଶ୍ୱତଙ୍କ ମୃତ୍ୟୁ ହୋଇଛି। ଖବର ପାଇ ପୋଲିସ ଏବଂ ଦମକଳ ବାହିନୀ ପହଞ୍ଚି ପୋଖରୀରୁ ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ମୁଖ୍ୟ ଡାକ୍ତରଖାନାକୁ ପଠାଇଥିଲେ। ଶାଶ୍ୱତଙ୍କ ଘର ରାଉରକେଲା ଅଞ୍ଚଳରେ ହୋଇଥିବା ବେଳେ ପରିବାର ଲୋକେ ବଣାଇରେ ରହୁଥିବା ସୂଚନା ମିଳିଛି। କେନ୍ଦୁଝର ଜିଲ୍ଲା ଘଟଗାଁ ମା ତାରିଣୀଙ୍କ ଚୈତି ପର୍ବରେ ଆଜି ଏବଂ କାଲି ପଣା ସଂକ୍ରାନ୍ତି ଦିନ ଭକ୍ତଙ୍କୁ ଦର୍ଶନ ଦେବେନି ମା ତାରିଣୀ। କରୋନା ସଂକ୍ରମଣ ତଥା ଭିଡ଼କୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛି ପ୍ରଶାସନ। ଆଜି ଓ ପଣା ସଂକ୍ରାନ୍ତି ଅବସରରେ ମାଙ୍କ ଚୈତି ପର୍ବରେ ପ୍ରବଳ ଭିଡ଼ ହେବା ଆଶଙ୍କାରେ ସାଧାରଣ ଦର୍ଶନ ବନ୍ଦ କରାଯାଇଛି। ହେଲେ ମନ୍ଦିର ମଧ୍ୟରେ ମାଙ୍କର ପୂଜା ଯଥାରୀତି ଅନୁଷ୍ଠିତ ହେବ। ହେଲେ ଚୈତି ପର୍ବର ଶେଷ ଦିନ ଆସନ୍ତା 15 ତାରିଖରେ ଭକ୍ତମାନେ ମାଙ୍କୁ ଦର୍ଶନ କରିପାରିବେ। ଘଟଗାଁରେ ଭିଡ଼କୁ ନଜରରେ ରଖି ଆଜିର ସାପ୍ତାହିକ ହାଟକୁ ମଧ୍ୟ ବନ୍ଦ କରିବା ସହିତ 14 ତାରିଖ ପର୍ଯ୍ୟନ୍ତ ଆମିଷ ବଜାର ସମ୍ପୂର୍ଣ୍ଣ ବନ୍ଦ ରଖିବାକୁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।
ପ୍ରଶାସନ ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ଯେହେତୁ କରୋନା ସଂକ୍ରମଣ ଦ୍ୱିତୀୟ ଲହର ବଢ଼ିଛି, ତେଣୁ ମାଙ୍କ ପୀଠକୁ ହଜାର ହଜାର ଭକ୍ତ ତ ପଣା ସଂକ୍ରାନ୍ତିରେ ଆସିକି ଲକ୍ଷାଧିକ ଭକ୍ତଙ୍କ ସମାଗମ ହୁଏ ଏବଂ ଆସନ୍ତାକାଲି ଯେହେତୁ ମଙ୍ଗଳବାର ପଡ଼ୁଛି, ତେଣୁ ଭକ୍ତଙ୍କ ଗହଳି ଦୃଷ୍ଟିରୁ ରଖି ଆସନ୍ତାକାଲି ମଙ୍ଗଳବାର ଏବଂ 14 ତାରିଖ ପଣା ସଂକ୍ରାନ୍ତି ଦିନ 2 ଦିନ ଭକ୍ତଙ୍କ ଦର୍ଶନ ବନ୍ଦ ହେବ ଏବଂ ଚୈତି ପର୍ବର ଅନ୍ତିମ ପର୍ଯ୍ୟାୟ 15 ତାରିଖ, ସେଇଦିନ ପୁଣି ସାଧାରଣ ଦର୍ଶନ।